ଛୋଟେଇ ଛୋଟେଇ ଆଇଲା, କହିଲା ସୁଯୋଗ, ସୁବର୍ଣ୍ଣ ସୁଯୋଗ।
ଆରେ ଭଣଜା, ତୁ କଣ ଏମିତି ଡାକୁଛୁ?
ଦ୍ୱାରିକାଧୀଶ ନାରାୟଣଙ୍କର ବଡ ଭାଇ ହେଲେ ବଳରାମ, ହଳଧର କର୍ମ କର୍ମଦାୟକ ଲୋକନାଥ। ସେ ଯଦି ସେ ରାଜି ହେଇଛନ୍ତି, ବ୍ରାହ୍ମଣ ଡାକି ଲଗ୍ନ ପତ୍ର ତିଆରି କରିଦେ, କୋଉଦିନ ଆମେ ବାହା ହେବାକୁ ଯିବା।
ହଁ। ଆଚ୍ଛା ଭଣଜା, କାଇଁ ଏମିତି ଡାକିଲୁ?
ହଁ।
ଏମିତି କକରଛନିଆ ହେଇ ଡାକୁଛୁ କାଇଁ?
ମାମା କହିଲେ, ଭଣଜାରେ, ଇଏ ସୁଯୋଗ ହରାନା।
କଣ ହେଇଛି?
ସାଙ୍ଗେ ସାଙ୍ଗେ ଜ୍ୟୋତିଷ ଡାକି ଲଗ୍ନ କରିଦେ, କାଳେ ଆଜି ଭଳ ଅଛି, କାଲି ଭୋଳାନାଥ ଭୁଲିଯିବେ।
ହଁ ହଁ,
ବଳଭଦ୍ର ଅଛନ୍ତି, ବ୍ରାହ୍ମଣ ଜ୍ୟୋତିଷକୁ ଡାକି ଲଗ୍ନ ତିଆରି ହେଇଗଲା।
ତାହେଲେ ଲଗ୍ନ ତିଆରି ହେଇଯିବ ଆଉ କାଇଁ ଡେରି କରିବ?
ସେ ଲଗ୍ନଟା କଣ?
କଣ?
ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ,
ତ୍ରୟୋଦଶୀ ଦିନ, ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ, ତ୍ରୟୋଦଶୀ ଦିନ।
ବର ରୂପେ ଦ୍ୱାରିକାକୁ କଲି ନିମନ୍ତ୍ରଣ।
ହଁ, କଲି ନିମନ୍ତ୍ରଣ ବର। ରହିଯା ରହିଯା ରହିଯା।
ଏପଟେ ହସ୍ତିନାରେ ବଡ ଭାଇ ବଳଭଦ୍ର ସୁଭଦ୍ରା ଭଉଣୀକି ଦୁର୍ଯ୍ୟୋଧନ ସହିତ ବିବାହ କରିବା ପାଇଁ ସମର୍ଥ ଦେଲା ପରେ, ସହମତ ଦେଲା ପରେ, ସେଣେ ଦ୍ୱାରିକାରେ ଲୀଳାମୟ ଲୀଳା କରୁଛନ୍ତି।
ହଁ, ଠିକ ଅଛି। ତାପରେ? ହଁ,
ନିଜ ସାଙ୍ଗ ଅର୍ଜୁନକୁ ଡାକି ଘରେ ବସେଇ ଦେଲେ।
ଆରେ ଆରେ, ଠିକ ଅଛି ଠିକ ଅଛି। ସାଙ୍ଗ କାଇଁ ଡାକିଲେ ଏମିତି?
ରୁକ୍ମିଣୀ କି କହିଲେ, ରୁକ୍ମିଣୀ, ମୁଁ ଟିକେ ବଜାର ବୁଲିବାକୁ ଯାଉଛି, ମୋ ସାଙ୍ଗ ଘରେ ବସିଲେ, ସୁଭଦ୍ରା ଦାୟିତ୍ୱ ଆଉ ମୋ ସଖା ଦାୟିତ୍ୱ ତମର,
ଆଜ୍ଞା। ହଁ ହଁ,
ତମର
ଠିକ ଅଛି।
ଇଏ ଦି ଜଣଙ୍କ ମନ କେମିତି ଏକାଠି ହବ, ଇଏ ଦାୟିତ୍ୱ ତମର।
ଆପଣ ଆସନ୍ତୁ ବଜାର ଆଡୁ।
ଭାଉଜ, ଭାଉଜ, ମୁଁ ଟିକେ ମୋ ବଉଳ ଘରକୁ ଖେଳିବାକୁ ଯାଉଛି।
ହଁ,
ଯଦି ସାନ ଭାଇ ଖୋଜିବେ ତମେ କହିଦବ।
ଏ ଶୁଣ ଶୁଣ ଶୁଣ, ଖେଳିବା ବୁଲିବା କଣ ସମୟ ଏଇଟା?
ହେଲେ ଭାଉଜ,
ବର୍ତ୍ତମାନ ଅତିଥି ଆମ ଘରେ ବସିଛନ୍ତି, ସେ ରାତିରେ ଭାତ ଖାଇବେ କି ରୁଟି ଖାଇବେ ସେ କଥା ବୁଝୁ।
ଏ ଭାଉଜ, ମୁଁ ଯାଉଛି ମୋ ବଉଳ ଘରକୁ ଖେଳିବାକୁ, ସେ କଥା ତମେ ବୁଝିବ, ମୁଁ କାହିଁ ବୁଝିବି?
ମୁଁ ଟିକେ ଇରେ ମୁଁ ଚା କରୁଛି।
ମୁଁ ଚାଲିଲି।
ଇଆଡ଼େ ଗୋଟେ ବଲରିଟା ଇଆଡ଼ା ଇଆଡ଼ା।
ଭାଉଜ, ମୋ ବଉଳ ଡାକିଛି।
ହେ ଶୁଭ, ବଡ ଭାଇ କହି ଯାଇଛନ୍ତି, ତାଙ୍କ ସାଙ୍ଗ ଆସିଛନ୍ତି, ଆଜି କୁଆଡେ ତମେ ବାହାରକୁ ଯିବନି ଖେଳିବାକୁ।
ହେଲେ ଭାଉଜ, ମୁଁ ଟିକେ
ଆଗ ଅତିଥି ସେବା, ଗିଲାସେ ସରବତ ନିଅ, ଭଲ ପାନ ଖଣ୍ଡ ନିଅ, ଶୁଦ୍ଧ ଜଳ ଟିକେ ନିଅ, ତାଙ୍କୁ ଦର୍ଶନ କରିବ, ମୁଣ୍ଡିଆ ମାରିବ, ପାଣି ଗ୍ଲାସ ଦବ, ଆସିବ।
ନାଇଁ ଭାଉଜ। ହେଲେ ଭାଉଜ, ମୁଁ ଏତିକି କରିକି ପଳେଇବି ନା?
ମୁଁ ତମ ସାଙ୍ଗରେ ଯିବି, ମୁଁ ଦୁଆର ମୁହଁ ଯାଇ ତମ ସାଙ୍ଗରେ ଯିବି, ଲାଜ ମାଡୁ।
ହେଲେ ଭାଉଜ, ମତେ ଡର ଲାଗିବ, ସିଏ ଏକୁଟିଆ ଥିବେ, ମତେ ଡର ଲାଗିବ, ମୁଁ ଯିବିନି।
ନଣନ୍ଦ ଭାଉଜ ଗଲେ, ଅର୍ଜୁନ ବସିଛନ୍ତି ଅତିଥି ଭବନରେ, ସୁଦେବିତ ଦ୍ୱାରିକା ନଗରୀର ସୁସଜ୍ଜିତ ପୂର୍ବ ଅତିଥି ନଗରୀରେ ରମଣୀୟ କମଣୀୟ ଯୋଦ୍ଧା, ଅଦ୍ୱିତୀୟ ଅପ୍ରତିଦ୍ୱନ୍ଦ୍ୱୀ ଯୋଦ୍ଧା, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଅର୍ଜୁନ ବସିଛନ୍ତି ଗୋଡ଼ ଉପରେ ଗୋଡ଼ ପକେଇ।
ଏ କିଏ? ହଁ ହଁ
ରୁକ୍ମିଣୀ ଦୁଆର ମୁହଁରେ ଠିଆ ହେଲେ, ସୁଭଦ୍ରାକୁ ପଠେଇଲେ, ଯା, ମୁଁ ଏଇଠି ଠିଆ ହେଇଛି, ମୁଣ୍ଡିଆ ମାରିବ, ତାଙ୍କୁ ଏ ପାଣି ଗ୍ଲାସଟା ଦବ।
ହଁ, ଯା କାଶୀ।
ସେ ତ ପାଣି ନୁହଁ ବୋଧେ ଆସ୍କା ଫଟି।
ନାଇଁ ନାଇଁ, କାଶୀ ଚୁପୁଡ଼ା ହେଇଛି କି?
ଆରେ ତୁ ଅର୍ଜୁନ ରୋଲ କରୁଛୁ, ସେଇଟା କଣ ଓଳିଛୁ?
ଆଜ୍ଞା, ଏଟା this is a tie. ଦରମା ଯେତେ ବଢିବ ଟାଏ ସେମିତି ବଢିବ।
ହ୍ୟାଲୋ, ଟାଏ, ତୁ ଅର୍ଜୁନ ଟାଏ ପକେଇଥିଲା।
ମୋର ସେଇଭଳିଆ ଦରମା ବଢିଛି ଆଉ। ହଁ, ସେତେବେଳେ ଥିଲା ଏମିତିଆ ଟାଏ ପଡୁଥିଲା।
ଆଚ୍ଛା, ଟାଏଟା ପଡ଼େ ଏ ଛାତି ଯାଏ ନା ଏ ଗୋଡ଼ ଯାଏ ଲମ୍ବା ହେ?
ଏବେ ଦରମା ଅନୁସାରେ ବଢୁଛି।
ଦରମା ଯେତେ ବଢୁଛି ଟାଏ ସେତେ ଲମ୍ବା ହଉଛି।
ହଁ, ମୋର ଲକ୍ଷେ ଟଙ୍କା ଦରମା, ତେଣୁ ପୁରା ବଢି ଯାଇଛି 10 ହାତେ ଆଉ।
ଟଙ୍କା ଦଉଡ଼ି ଭଳିଆ କରୁଛି ଆଉ।
ସେଟା
ସୁଭଦ୍ରା ଯେତେବେଳେ ଗିଲାସେ ପାଣି ନେଇଗଲେ, ଅର୍ଜୁନକୁ ଦଣ୍ଡବତ କରୁଛନ୍ତି।
ଆହା,
ପାଣି ଅର୍ଜୁନକୁ କଣ ଦେବେ? ଅର୍ଜୁନ ଦେଖିବା ପାଇଁ ଏତେ ସ୍ନିଗ୍ଧ ସୁନ୍ଦର ମୁଗ୍ଧ ମନୋହର।
ମୋ ଚଷମା ଆଣିନୁ କିରେ?
ଇଏ କୁମାରଙ୍କର ରୂପକୁ ଦେଖିଦେଇ ସୁଭଦ୍ରା ଚମକି ପଇଲେ, ହାତରୁ ପାଣି ଗ୍ଲାସଟା ଖସି ପଡ଼ିଲା।
ଆହା,
ଦେଖି ଚମକିଲେ ଦେବୀ ଚମକିଲେ, ଦେଖି
ଦେଖି ଚମକିଲେ, ଦେଖି ଚମକିଲେ।
ଆରେ ନେତ୍ରକୁ ବିଶ୍ୱାସ ନହିଲେ।
ଦେଖି ଚମକିଲେ, ଦେଖି ଚମକିଲେ, ରହିଯା।
ସୁଭଦ୍ରା ଆଖି ପଲକ ପଡ଼ିଗଲା, ଏ ପଲକ ପଇଲାନି। ମନେ ମନେ ଚିନ୍ତା କଲା, ଇଏ କଣ ମର୍ତ୍ତ୍ୟପୁରର ଯୁବକ ନା ଇଏ ସ୍ୱର୍ଗରୁ ରତି କନ୍ଦର୍ପ ରତିଙ୍କର ବର ଆସିଛନ୍ତି?
ନା।
ମନେ ମନେ ସୁଭଦ୍ରା ସନ୍ଦେହରେ ପଇଲା, ଏ ତ ମର୍ତ୍ତ୍ୟରେ ଏମିତିଆ ଯୁବକ ନାହାନ୍ତି, ଏତେ ସୁନ୍ଦର, ଏତେ ସରଳ, ଦେଖିବା ପାଇଁ ଏତେ ଅପୂର୍ବ, ଏମିତିଆ ଯୁବକ ତ ମୁଁ କେବେ ଦେଖିନି।
ନା ନା
ଏତେ ସୁନ୍ଦର।
ଏମିତି ଆଖି ମୋହ ହେଇଗଲା।
ହଁ,
ଏଇଠି ଗୋଟିଏ ପଦ କବି ଲେଖିଲେ ବାରେଡ଼ିଆ ଭ୍ରମର ବରରେ,
କଣ ଲେଖିଲେ ବାଡି ଖିଆ ଭମର?
ବାରେଡ଼ିଆ ଭ୍ରମର ନିଧିରେ
ବାରିରେ ବାରିରେ
ଆଜ୍ଞା,
ପାଲା ଗାୟକ ମାନେ ବେଶୀ ନାରୀ ବର୍ଣ୍ଣନା ଦିଅନ୍ତି, ନାରୀମାନଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନା।
ହଁ ସେଇ ତ ଆଉ।
ଆଜି ଗୋଟେ ପୁରୁଷ ବର୍ଣ୍ଣନା ଟିକେ ଦବା।
ପୁରୁଷ ବର୍ଣ୍ଣନା ଅଛି।
ଇଏ ପୁରୁଷ ବର୍ଣ୍ଣନା।
ହଁ, ଅର୍ଜୁନ ଦେଖିବାକୁ ଏମିତି ହେଲେ ଯେ ସୁଭଦ୍ରା ପାଣି ହାତରେ ଧରି ପାରିଲେନି, ହାତ ଥରିଲା, ଆଖି ଥରିଲା, ଲକ୍ଷ୍ୟଚ୍ୟୁତ ହେଇଗଲା।
ଏ ପଡ଼ିଗଲା ହାତରୁ।
ସେ ଦେଖିବାକୁ କେତେ ସୌନ୍ଦର୍ଯ୍ୟବନ୍ତ ଆକର୍ଷଣ।
କିଭଳି ସୌନ୍ଦର୍ଯ୍ୟ!
ଏ କୁମାର କି ଅବା ମାର। ମହାପାତ୍ର ଭାଇ, ମୁଁ କୁଆଡେ ଛାନ୍ଦ ଗାଇନି।
ହବ।
ଆପଣ କଣ ଜାଣିନାହାନ୍ତି?
ତମେ ତ ଦେଶୀ,
ତମର ପାଲା କମ, ତମେ କୋଉଠି ମାସକୁ 20 ରାତି ଗାଇବ। ଆମର ତ 30 ଦିନରେ ଆମେ କୋଉଠି ଡବଲ 3 ଜାଗା ଅଛି ବୋଲରେ, ଏଠି ଫାଷ୍ଟ ସେଠି ସେକେଣ୍ଡ କରିବୁ।
ତମେ ପିଆଜ 10 କିଲି ଖାଉଛ।
ଆମର ତ ଜର୍ସି ଗାଈ, ଆମେ ଛନ୍ଦିବୁ କାହିଁକି? ତମେ ଦେଶୀ ଗାଈ ଆଣୁଛ, ଛନ୍ଦିବ ନା?
ଇଏ କୁମାର କି ଅବା ମାର, ଆଉ ଚନ୍ଦ୍ର କି ଇନ୍ଦ୍ର କୁମାର, ଏ ପରା ବିଶେଷ କୁମାର, ତନୁ ଲାବଣ୍ୟ ସୁକୁମାର, ତନୁ ଲାବଣ୍ୟ ପୀୟୁଷ ରସକୁ ଛାଣି ଆରେ ବିହିଅଛି କି ନିମାଣି, ହେ ଅପୂର୍ବ ସୁନ୍ଦର ଠାଣି, ମନ ମୋହନ ସୁନ୍ଦର ଠାଣି, ମନ ମୋହନ। ଆରେ ଦେଖି ଆଖି ପାବି, ଦେଖି ଆଖି ପାବି, ରତି ହେବ ଆଧର।
ତୋ ମାମୁଁ।
କଣ ହଉଛି? ରୁଟି ଖସି ପଡିବ, ପିଆଜ ଖାଇବ 5 କିଲି ଦିନକୁ।
ଲଙ୍କା କେତେ ଖାଉଛ ତମେ?
ବରେଣ୍ୟ ବରେଣ୍ୟ ସମସ୍ତ ଆର୍ଯ୍ୟ ଆର୍ଯ୍ୟା, ମୋର ଯେତେ ପୁରାଣ ଉପାସକ ମହୋଦୟା,
ଆଜ୍ଞା।
କୁମାର କି ଅବାମାର, ଇଏ ହଉଛି ଭାରତ ମାଟି।
ମାର।
ମୁଁ କହିଛି ନା, ୟା ନା ଇଣ୍ଡିଆ କେବଳ ଦିଆଯାଇଛି INDIA, Independence National Declare in August 1947 ମସିହାରେ ଭାରତବର୍ଷ ସ୍ୱାଧୀନ ହେବ,
ହୁଁ। ହୁଁ। August. ହଁ। ସ୍ୱାଧୀନ ହେଲା।
ଯାହାଦ୍ୱାରା କି ଆ ନା ଇଣ୍ଡିଆ ଦିଆଗଲା
ହଁ।
ବ୍ରହ୍ମବେଦ।
ଡିକ୍ଲାର ଇନ୍ ଅଗଷ୍ଟ ମାସରେ।
ଆଜ୍ଞା।
ଖାଲି ଯେ ଆମେ କହିଦେଲେ ହବନି, 600 ବର୍ଷ ତଳେ ଅଚ୍ୟୁତ କହିଥିଲେ।
ନାଇଁ ନାଇଁ,
ହଁ।
ଇଏ ସୁଭଦ୍ରା କଥା ଏଇଠି ରହିଲା, ମଝିରେ ମଝିରେ ଟିକେ ଆଲୋଚନା।
ଆଜ୍ଞା।
ହେ ମା ହେ ହେ, ସେ କହିଥିଲେ, କହିଲେ ବ୍ରହ୍ମ ଭକ୍ତି ବେଦ ବାର ଧାଡ଼ି ଅଙ୍କ ଥିବ,
ଏ ମା,
ଧାଡ଼ି ଅଙ୍କ ଥିବ ବାର ଧାଡ଼ି ଅଙ୍କ।
ରହ
ଏକ ପାଦ ସତ୍ୟ ଯୁଗ ଆର୍ଯ୍ୟେ ପହଞ୍ଚିବ।
ଆଜି ପହଞ୍ଚିବ ଏବେ ଆଜି।
ବ୍ରହ୍ମ ଭକ୍ତି ବେଦ ବାର ଧାଡ଼ି ଅଙ୍କ ଥିବ।
ଆଜ୍ଞା।
ବ୍ରହ୍ମ ଭକ୍ତି ବେଦ ବାର ଦେବ ଆଦିକନ୍ଦ ସଚ୍ଚିଦାନନ୍ଦ କର୍ମ କର୍ମଦାୟକ ଶରଣ ଶରଣ ମଙ୍ଗଳମୟ ଆଶୁତୋଷ ଭଗବାନ ଶଙ୍କର ଲୋକନାଥ ବିଶ୍ୱ ଚିନ୍ତାମଣି ସତ୍ୟ ନାରାୟଣ ଦୀର୍ଘାୟୁ କରନ୍ତୁ, ସୁକଲ୍ୟାଣ ଦାନ କରନ୍ତୁ ବୋଲେ ଆନନ୍ଦ କବାର।
ହଁ। ହରି ବୋଲ।
ବ୍ରହ୍ମଭକ୍ତି।
ର ଅଚ୍ୟୁତ ଠାର କେମିତିଆ ଟିକେ ଆପଣ ଜ୍ଞାନୀମାନେ ଚିନ୍ତା କରନ୍ତୁ।
ଆଜ୍ଞା। ନାଇଁ, ଆମର ମନେ ରହୁନି, କଲମଟା ଦେବୁଠି।
1947 ମସିହାରେ ଦେଶ କାହିଁ ସ୍ୱାଧୀନ ହେଲା?
କାହିଁକି ସ୍ୱାଧୀନ ହେଲା
ବ୍ରହ୍ମ ଭକ୍ତି ବେଦ ବାର ଧାଡ଼ି ଅଙ୍କ ଥିବ।
ମୁଁ ବୁଝିପାରୁନି ଆଜ୍ଞା।
ବ୍ରହ୍ମ ହେଲା ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ଆଜ୍ଞା, ଏକ ଲେଖିଲି। ଏକ।
ଭକ୍ତି ହେଲା 9, ଶ୍ରବଣଂ କୀର୍ତ୍ତନ ବିଷ୍ଣୁ ଅର୍ଚ୍ଚନଂ ବନ୍ଦନ ଦାସ୍ୟ ସାକ୍ଷ୍ୟ ଆତ୍ମ ନିବେଦନ, 9 ପ୍ରକାର ଭକ୍ତି।
ଭକ୍ତି ହେଲା ନଅ। ନିବେଦନ। ଏକ ପାଖରେ ଆଜ୍ଞା ନଅ ଲେଖିଲି।
ବେଦ ହେଲା 4, ଋକ୍ ସାମ ଯଜୁର ଅଥର୍ବ 4 ଲେଖେ।
ନଅ ପାଖରେ ଚାରି ଲେଖିଲି।
12, 12 ହେଲା ରବିବାରଠୁ ଶନିବାର 7 ବାର।
12। ସାତଟା ହେଲା 12। ଚାରି ପାଖରେ ସାତ ଲେଖିଲି।
1 9 4 7 1947 ମସିହା ହେଲା।
ହଁ।
ହେଲା ତ ଆଉ।
ହଁ, 1947 ମସିହା ଠାକୁର ଲେଖିଛନ୍ତି କଣ ମାଗଣା?
ମହାପୁରୁଷ ଆଉ ସିଧା ଲେଖି ନାହାନ୍ତି, ଠାରରେ ଲେଖିଛନ୍ତି।
ହଁ।
ସେ ତ ଲେଖିଦେଇଥାନ୍ତେ 1947 ମସିହା।
ଏ ହାଡ଼ିଆ ଠାର ପରା,
ଆଜ୍ଞା।
ହଁ, କହିଲେ ସାଲ ଅଙ୍କ ମାନ ହେବ ଗୁପତ, ମୋଠାର ଜାଣିବ, ମୋଠାର ଜାଣିବ ବେଳେ ଭକତ।
ଠାର ତାଙ୍କର ଠାର।
ସେ ସାଲ ଅଙ୍କ ଗୁପ୍ତ କରିଛନ୍ତି, କିନ୍ତୁ ଠାରରେ ଦେଇଛନ୍ତି।
ହୁଁ। ଆଉ
ଏପଟେ ସୁଭଦ୍ରା ଦେଖିଲା, ଦେଖିବା ପାଇଁ ସୁନ୍ଦର, କୁମାର କି ଅବାମାର, ଚନ୍ଦ୍ର କି ଇନ୍ଦ୍ର କୁମାର।
ଆଜ୍ଞା। କୁମାର।
ସୁଭଦ୍ରା କହିଲା, ଭାଉଜ ଆଜି ଏମିତିଆ ସାଙ୍ଗ ଆମ ଭାଇଙ୍କର ଆଇଛନ୍ତି, ମୁଁ ତ ଆଖି ଖୋଲିକି ଚାହିଁ ଠିଆ ହେଇପାରୁନି, ମୁଁ ତ ଆଖି ଖୋଲି ଚାହିଁ ପାରୁନି।
ଆଜ୍ଞା। ହଁ,
ସେ ଦେଖିବା ପାଇଁ ଏତେ ସୁନ୍ଦର।
ହଁ ଭାଉଜ।
କୋଉ ଭଳିଆ?
କୁମାର, କୁମାର କହିଲେ ଶିବଙ୍କର ପୁଅ ହଉଛି କୁମାର କାର୍ତ୍ତିକ କୁମାର,
ହଁ, ଆଉ ତାହେଲେ
ହେଲେ ଭାଉଜ,
କିନ୍ତୁ ଇଏ ତ କାର୍ତ୍ତିକ କୁମାର ହେଇଥିବେ କି?
ଜାଣିଛ ଭାଉଜ, ସେ କାର୍ତ୍ତିକ କୁମାର ହେଇଥାନ୍ତେ, କିନ୍ତୁ ହେଲେ ତାଙ୍କର 6ଟା ମୁଣ୍ଡ ଅଛି।
ହଁ,
ଦେଖୁନା, ଆଙ୍କର ଗୋଟେ ମୁଣ୍ଡ, ତାଙ୍କ ଭଳି ହେଇପାରିବେନି।
କଣ କହିଲ ସୁଭଦ୍ରା, ସେ କାର୍ତ୍ତିକଙ୍କ ଠାରୁ ଆହୁରି ସୁନ୍ଦର?
ହଁ ଭାଉଜ।
କୁମାର କି ଅବା ମାର, ତାହେଲେ ସେ କଣ କନ୍ଦର୍ପ କି?
ନାଇଁ ଭାଉଜ, କନ୍ଦର୍ପ ହେଇଥାନ୍ତେ, କିନ୍ତୁ କନ୍ଦର୍ପର ଦେହ ନାହିଁ।
ଓ କନ୍ଦର୍ପକୁ ଅନଙ୍ଗ କରିଛନ୍ତି ମହାଦେବ, ତାଙ୍କର ଦେହ ନାହିଁ।
ହଁ। ନାଇଁ।
କୁମାର କି ଅବା ମାର, ଚନ୍ଦ୍ର କି ଇନ୍ଦ୍ର କୁମାର? ସୁଭଦ୍ରା, ସେ କଣ ଚନ୍ଦ୍ରଙ୍କ ଠାରୁ ସୁନ୍ଦର?
ଭାଉଜ। ହଁ ଭାଉଜ, ଚନ୍ଦ୍ରଙ୍କ ଠାରୁ ବହୁତ ସୁନ୍ଦର, କାହିଁକି ନା ଚନ୍ଦ୍ରରେ କଳଙ୍କ ଅଛି, ଆଙ୍କ ଦେହରେ କଳଙ୍କ କୋଉଠି ଛୁଇଁନି।
ତାହେଲେ ଚନ୍ଦ୍ର ଠାରୁ, ଚନ୍ଦ୍ର କି ଇନ୍ଦ୍ର କୁମାର?
ହଁ ଭାଉଜ।
ଇନ୍ଦ୍ରଙ୍କର ପୁଅ ହେଲେ ଅଶ୍ୱିନୀ କୁମାର, ସେ କଣ ଆଉ ସ୍ୱର୍ଗବଦୀୟ ଅଶ୍ୱିନୀ କୁମାର ଠୁ ସୁନ୍ଦର?
ହେ ଭାଉଜ, ତମ ମୁଣ୍ଡ ଖରାପ ହେଇଛି। ଅଶ୍ୱିନୀ କୁମାରଙ୍କର ଘୋଡ଼ା ମୁହଁ, ତାଙ୍କ ମୁହଁକୁ ଦେଖିଲ କେତେ ସୁନ୍ଦର ଦେଖାଯାଉଛନ୍ତି।
ଯେତେ ପ୍ରକାର ରୁକ୍ମିଣୀ ପଚାରିଲେ, ସୁଭଦ୍ରା କହିଲେ ନା ନା ନା, ତାହେଲେ ତମେ କୁହ ସେ କେତେ ସୁନ୍ଦର? ନା ପୀୟୁଷ ରସକୁ ଛାଣି ବିହି ଅଛି କି ନିର୍ମାଣି ଅପୂର୍ବ ସୁନ୍ଦର ଠାଣି ମନମୋହନ।
ମୋହନ।
ସମୁଦ୍ର ମନ୍ଥନ ହେଲା ବେଳେ ଭଗବାନ ନାରାୟଣ ନାରୀ ମୋହିନୀ ରୂପରେ ଯୋଉ ଅମୃତ ନେଇଗଲେ, ସେ ଅମୃତକୁ ଛାଣିକି ତାର ସାରାଂଶ ନିଜେ ଲୁଚେଇ ରଖି ଅସାରକୁ ଦେବତାମାନଙ୍କୁ ବାଣ୍ଟି ଅମୃତ କଲେ।
ହଁ,
ହଁ ଭାଉଜ।
ହେଲେ ତାର ଯୋଉ ସାରତତ୍ଵ ଅଂଶ ତକ ରଖିଥିଲେ, ଲାବଣ୍ୟ ଅଂଶ, ସେଇଥିରେ ଏ ଗୋଟିଏ ରୂପ ତିଆରି।
ହଁ ଭାଉଜ, କାହିଁକି କେଜାଣି ତାଙ୍କୁ ଦେଖିଲା ବେଳକୁ ଆଖି ପୁରା ଲାଖି ରହୁଛି।
ଇଏ ଦେଖି ଆଖି ପବିତ୍ର ଲଭେ, ଇଏ ରତି ହେବ ୟା ଘରଣୀ ବଲ୍ଲଭ ଲୋଭେ। କବି କହିଲେ ଭାଉଜ, ରତି ହେଲେ ମଧ୍ୟ ସେ ଲୋଭରେ ପଡ଼ିଯିବ।
ପଡ଼ିଯିବ, ମନ ଲାଖିଯିବ।
ସୁଭଦ୍ରା ଭିତରକୁ ଚାଲିଗଲେ। ସୁଭଦ୍ରାଙ୍କୁ ଦେଖି ଆହୁରି ବିପରୀତ ଭାବରେ ଗଙ୍ଗା ବଶିଷ୍ଠଙ୍କ ମିଳନା ଭଳିଆ ଗଙ୍ଗା କହୁଛି, ବଶିଷ୍ଠ ତେମେ ବଡ଼, ମୋ ପାଖରେ ଗାଧେଇ ପଡ଼ିଲ, ତେମେ ମହାନ।
ହଁ
ବଶିଷ୍ଠ କହୁଛି, ଗଙ୍ଗା ତୁମେ ହଉଛ ମହାନ, ମତେ ଆଜି ଗଙ୍ଗା ମିଳିଗଲା।
ହଁ
ତେଣୁ ଉଭେ ଉଭୟଙ୍କର ପ୍ରଶଂସା ପାତ୍ର ହେଇ ଉଭୟଙ୍କର ଲଜ୍ଜିତ ନୟନ ଯେତେବେଳେ ଏକାଠି ହେଇଗଲା, ଆସ୍ତେ ଆସ୍ତେ ତାଙ୍କର ଭଲ ପାଇବାର ପବିତ୍ରତା ମିଳନର ଗୋଟେ ସେତୁ ତିଆରି ହେଇଗଲା।
ହଁ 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 ହଁ,
ବେଶ।
ହେଇଗଲା ଆଉ, ବଢିଲା ଆଉ।
ଅର୍ଜୁନ ଯେତେବେଳେ 7 ଦିନ ଅଯୋଧ୍ୟାରେ ଦ୍ୱାରିକାରେ ରହିଲେ,
ହଁ
ହଁ।
ଏ 7 ଦିନ ଭିତରେ ପ୍ରେମ ସମ୍ପର୍କଟା ପୀରତିରେ ପରିଣତ। ସେ ଚାହୁଁ ଚାହୁଁ ପରା ଭୋଳାନାଥଙ୍କର କଥା ହେଲା ବିପରୀତ। ଏପଟେ ବଡ଼ ଭାଇ ସ୍ଥିର କରିଛନ୍ତି ବାହାଘର ଦୁର୍ଯ୍ୟୋଧନ ସାଙ୍ଗରେ, ମୋ ଭଉଣୀ ସୁଖରେ ରହିବ, ରାଣୀ ହବ।
ହଁ ହଁ, ରାଣୀ ହବ।
ଏଣେ ସାନ ଭାଇ ସଖା ଅର୍ଜୁନକୁ ବାହା ହେଇଗଲେ, ଅର୍ଜୁନ ହଉଛି ବଳୁଆ ଲୋକ, ମୋ ପାଖରେ ରହିବ।
ହଁ, ପାଖରେ ରହିବ, ମୁଁ ଯାହା କହିବି ତାହା ହବ।
ରହିବ, ଗୁଣ୍ଡା ରହିବ। ଆଉ
ଯେତେବେଳେ ବଳଭଦ୍ର ହସ୍ତିନାରୁ ପହଣ୍ଡି କରି ଆଉଛନ୍ତି, ବାଟରେ କୃଷ୍ଣ ଗଲେ ତାଙ୍କୁ ସ୍ୱାଗତ କରିବା ପାଇଁ।
ହଁ
ଭାଇ, ଏତେ ଡେରିରେ କଣ ଆଇଲ?
ବଳରାମ ଖୁସି ହେଇଗଲେ, କହ୍ନେଇର ମୁଣ୍ଡ ଆଉଁସି ଦେଲେ, କହିଲେ କହ୍ନେଇ
ଏ ଭାଇ,
ଆଜ୍ଞା, କାହିଁକି ଆଜ୍ଞା?
ମୁଁ ଆଜି ବହୁତ ଖୁସି, ଗୋଟେ ସୁସମ୍ବାଦ ଦେବି।
କଣ
ମାଘ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀରେ ଆମ ଭଉଣୀ ବାହାଘର କରିଦେବା।
ଭାଇ? ହଁ
ସୁନାଲକ୍ଷୀ ଭଉଣୀର ବୟସ ହେଇଗଲାଣି, ଆଉ ଏମିତି ଜାଗାରେ ବାହାଘର ହବ, ଆମେ ସିନା ଗରିବ, ଆର୍ଯ୍ୟ ଭାରତ ବର୍ଷର ମେରୁଦଣ୍ଡ ହସ୍ତିନା କଟକର ସେ ରାଜରାଣୀ ହବ।
ହଁ, ବୟସ ତ ହେଇଗଲାଣି। ହଁ ହଁ, ଆଉ ତାହେଲେ ଭାଇନା ଆପଣ କୋଉଠି ସ୍ଥିର କରିଛନ୍ତି ନା କଣ?
ରାଜାରାଣୀ
ଗୋଟେ ଭାଇ ସବୁବେଳେ ଚାହେଁ ମୋ ଭଉଣୀ ଉଚ୍ଚ ଘରେ ବିବାହ କରୁ, ଧନୀ ଘରେ ବାହା ହଉ, ଭଲରେ ରହୁ, ଭଲ ଖାଉ, ଭଲ ପିନ୍ଧୁ, ସୁଖରେ ରହୁ।
ହଁ, ସୁଖରେ ରହୁ, ଆମକୁ ଆଶା ନ କରୁ
ଆମେ ସିନା ଡାଉରି ଦେଇପାରିବା ନାହିଁ, ଏମିତି ମନ କିଣିନେଲି ଯେ ମୋ ଭଉଣୀ ବାହା ହବ କୋଉଠି ଜାଣିଛ?
ନା। କୋଉଠି ଆଜ୍ଞା? କୋଉଠି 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 କହିଲେ ଭାଇ?
ହଁ, ଇଏ କୁରୁକୁଳ ଚୂଡ଼ାମଣି, ଏ ମାନ ଚକ୍ରବର୍ତ୍ତୀ, ସେହି
ହଁ ହଁ, ସେହି
ମାନ ଗୋବିନ୍ଦ ହୋଇବ ମୋ ଭଗିନୀ ପତି, ଏବେ ମୋ କୁରୁକୁଳ ଚୂଡ଼ାମଣି ଅଖଣ୍ଡ ଭାରତ ବର୍ଷର ଧୃତରାଷ୍ଟ୍ର ନନ୍ଦନ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ସିଏ ଆମର ଭିଣେଇ ହବ।
ହଁ ହଁ
ମୋ ଧନଟା ପରା ତୁ ଆଜିଠୁ କାର୍ଯ୍ୟରେ ଲାଗିବ।
ହଁ ହଁ, ମୋ ଭାଇଙ୍କ ମୁଣ୍ଡ ଖରାପ ହେଇଯାଇଛି। ହଁ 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 ହଁ, ହଉ,
ହେ ଭଉଣୀଟା ଭଲ ରହିବ ନା ନାଇଁ କହ? ହଁ, ଭଗବାନ କୃଷ୍ଣ ଦେଖିଲେ ସବୁ ସରିଗଲା, ଭୋଳାନାଥଙ୍କୁ ଭୋଳେଇ ଦେଇଛି।
ସରିଗଲା ଆଉ।
ଆଉ ସେ କଣ କଲେ?
କଣ କଲେ?
କଣ କଲେ?
କହିଲେ ମୋ ମାୟା ମତେ ଅଗୋଚର, କାହୁଁ ଜାଣିବ ନର ଛାର।
ହଁ, କାହୁଁ ଜାଣିବ ନର ଛାର, କାହୁଁ ଜାଣିବ ନର ଛାର।
ବଳରାମକୁ କଣ କଲେ ନା, 5-6 ଦିନ ଗୋଟିଏ ସପ୍ତାହ ଭିତରେ ଦ୍ୱାରିକାର କିଛି ଅସତ ମାର୍ଗୀ ଲୋକଙ୍କ ମାନଙ୍କ ସହିତ ତାକୁ ସାଙ୍ଗ କରେଇ ଦେଲେ, ନିଶା ଖାଇବାର ଚକ୍ରାନ୍ତ କଲେ।
ହୁଁ, ହଁ, ଏ ବୁଢା ମୁଣ୍ଡ ଖରାପ ହେଇଗଲେ ଏକା ଠାକରେ ବସିବ
ଜଣେ ଲୋକ ନିଶା ଖାଇଲେ ତାର ମତ ପରିବର୍ତ୍ତନ ହେଇଯିବ।
ହେଇଯିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଯାହା କାଦମ୍ବରୀ, ଯାହା ଭାଙ୍ଗ, ଯାହା ଗଞ୍ଜେଇ ଦରକାର ପଡୁଛି, ମୋ ବଡ ଭାଇକି ପ୍ରଚୁର ପରିମାଣର ଯୋଗେଇ ଦିଅରେ।
ହଁ ହଁ, ଏ
ଇଏ ଇଏ ନିଶା ଖାଇ ଭୋଳାନାଥ ଭୋଳ ହୋଇଗଲେ ଏବେ।
ମୋର ପା ଯେତେବେଳେ ପଇସା ଦରକାର ହଉଛି ତାକୁ ମଦ ଦଉଛୁ।
ଚକ୍ରାନ୍ତରେ ଜ୍ୟେଷ୍ଠ ଭ୍ରାତା ବିବେକ ହରିଲେ।
ରହ ରହ,
ବଡ ଭାଇକି ନିଶା ଖୁଆଇଦେଲେ।
ହଁ
ସେ ନିଶା ଖାଇ ଯେତେବେଳେ ଭୋଳ ହେଲେ, ସେତିକି ବେଳେ ଯାଇ ଭଉଣୀ କଥା କହିଲେ, କହିଲେ ଭାଇ ସର୍ବନାଶ ହେଇଗଲା ନା କଣ?
ହଁ
ନା ସୁଭଦ୍ରା ନଈକି ଡେଇଁ ଆତ୍ମହତ୍ୟା କରୁଥିଲା, ମୁଁ ଆଜି ତାକୁ ନେଇକି ଆସିଲି, ଡାକ୍ତରଖାନାରେ ଭଲ କରିକି ଆଇଲି।
ହଁ, ଇରେ ତୁ ସେ କାମ ସାରିଛୁ ନା କଣ?
ବଳରାମ ତ ନିଶା ଖାଇଛନ୍ତି, କହିଲେ କହ୍ନେଇ ସୁଭଦ୍ରାର ମୋର କଣ ହେଲା?
ମୁଁ ତ ଉଠି ପାରୁନାହିଁ।
ନା ଆଜ୍ଞା, ଆପଣ ଯୋଉ ବାହାଘର ଠିକ କରିଛନ୍ତି ସେ ତ ତା ପୂର୍ବରୁ ତା ନିଜ ମନରେ ଜଣକୁ ବାସ ଦେଇ ସାରିଛି।
ହଁ, ଆଜ୍ଞା, ସେ କଥା କରିଦେଇ ଜାଗିଲା।
ତେଣୁ ଆମ ଭଉଣୀ ଯେତେବେଳେ ନିଜେ ନିଜେ ବାଛି ନେଇଛି,
ହଁ ହଁ ହଁ
ଆପଣ ଯେତେବେଳେ ବାହାଘର ଠିକ କରିଛନ୍ତି, ଆପଣଙ୍କ କଥା ନିଜ କଥା ନ ରଖିପାରି ଆତ୍ମବିସର୍ଜନର ମାର୍ଗ ବାଛି ନେଇଛି।
ହଁ,
ଆରେ କଣ ଗୋଟେ କର।
ତୁ କଣ କରୁଛୁ କର।
ଯଦି ଆପଣ ମତ ପରିବର୍ତ୍ତନ ନ କରିବେ ତାହେଲେ ସୁଭଦ୍ରା ଆତ୍ମହତ୍ୟା ନିଶ୍ଚିତ ଲୁଚିକିରି କରିଦେବ।
ହଁ, ନାହିଁ,
ବଳରାମ କହିଲେ ବାବୁରେ, ମତେ ଆଉ ଏ ଘର ସଂସାର ବାହାଘର ବର୍ତ୍ତଘର ଏଥିରେ ମୁଣ୍ଡ ପୁରାନା
ସେ ଆଳୁ ପିଆଜ କେମିତି କିଣା ହବ ତୁ ତୋ ବ୍ୟବସ୍ଥା
ରହ, ମୁଁ ଯୋଗୀ ଲୋକ, ସନ୍ନ୍ୟାସୀ ଲୋକ, ମତେ ଏ ସଂସାର ଭଲ ଲାଗେ ନା।
ନା।
ସତ୍ୟଂ ଶିବଂ ସୁନ୍ଦରଂ, ସତମାର୍ଗରେ ମୁଁ ରହୁଛି, ତୁ ଯାହା କରିବୁ ମୁଁ ହଁ ମାରୁଛି।
ହୁଁ, ଯାହା କରୁଛୁ କର।
ତେଣୁ ବଳରାମକୁ ନିଶା ଦେଇକି ବିବେକ ହରଣ କଲେ।
ହଁ,
ଅର୍ଜୁନର ବଳକୁ ଆୟତ୍ତ କରିବା ପାଇଁ ତାଙ୍କୁ ଭଉଣୀକି ବିବାହ କରେଇଦେଲେ, ଯାହାଦ୍ୱାରା କି ଅର୍ଜୁନ ବସୁଟୁ ହେଲା।
ହୁଁ,
ଅର୍ଜୁନକୁ ଢିଙ୍କିକି କାଠ କହିଲେ, ସେ ହଁ କହିଲା।
ହଁ କହିବ
ଅର୍ଜୁନ କଣ ଯୁଦ୍ଧ କରିବାକୁ ରାଜି ହେଉଥିଲା?
ନା।
ଭଗବତ ଗୀତା ଇଏ ହଉଛି ଶଳା ଭିଣେଇ କଥାବାର୍ତ୍ତା ନା।
ଆଜ୍ଞା,
ଆଉ ଶଳା ଭିଣେଇ କଥୋପକଥନ
ଅର୍ଜୁନ ହେଲା ଭିଣେଇ, କୃଷ୍ଣ ହେଲେ ଶଳା।
ଶଳା।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଯେତେବେଳେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଆପଣମାନଙ୍କର ନନ୍ଦିଘୋଷ ରଥର ସାରଥୀ ହେଇ ଅର୍ଜୁନକୁ ପହଞ୍ଚେଇ ଦେଲେ, ଅର୍ଜୁନ କହିଲା ସଖା ମୁଁ ଯୁଦ୍ଧ କରିବିନି।
ନାଇଁ ନାଇଁ ସଖା।
ନା କାହିଁ ଯୁଦ୍ଧ କରିବନି? ନା ଶ୍ୱଶୁରାନ ସହୃଦୟୈବ ସେନୟୋର ଭୟୋରପି ତାନ ସମୀକ୍ଷ୍ୟ ଶକନ୍ତେ ସର୍ବାନ ବନ୍ଧୁନ ଅବସ୍ଥିତାନ।
ହଁ
ଭୀଷ୍ମ ଦ୍ରୋଣ ପ୍ରମୁଖ ତ ସର୍ବେଷାଚ ମହିକିତା।
ହଁ ହଁ, ଆଉ ବାପାଟି,
ପିତାମହ ଭୀଷ୍ମ ସେ ହଉଛନ୍ତି ପିତାମହ। ଗୁରୁ ଦ୍ରୋଣାଚାର୍ଯ୍ୟ ଯାହାଙ୍କ ଠାରୁ ଆମେ ବିଦ୍ୟା ଗ୍ରହଣ କରିଛୁ,
ଆଉ ଗୁରୁ
ଧୃତରାଷ୍ଟ୍ର ଆମ ବାପା, ଏମାନେ ସବୁ ଭାଇ, ଜ୍ଞାତି ବନ୍ଧୁ କୁଟୁମ୍ବ ଭାଇ ବାପା ଗୁରୁ, ୟାଙ୍କୁ ଯୁଦ୍ଧରେ ହାଣିକି ମାରି ଇଏ ସିଂହାସନରେ ରାଜା ହେବାର କିଛି ମୋହ ନାହିଁ।
ବାପା ଭାଇ ଗୁରୁ। ହଁ, ନାଇଁ ନାଇଁ ନାଇଁ, ସମସ୍ତେ ମାମୁଁ ପିଇସା ସମସ୍ତେ ଆଉ
କଣ ଲାଭ ସେଥିରେ ଅଛି?
ତେଣୁ ପ୍ରଭୁ ଆପଣ ଏ ଯୁଦ୍ଧରୁ ମୋତେ ବିଶ୍ରାମ ଦିଅନ୍ତୁ।
ବିଶ୍ରାମ ଦିଅନ୍ତୁ।
ମୁଁ ଯୋଉମାନଙ୍କୁ ଦେଖୁଛି ଏମାନେ ସମସ୍ତେ ମୋର ବନ୍ଧୁ,
ଆଉ ସମସ୍ତେ ମୋ ରକ୍ତ, ସମସ୍ତେ ମୋ ଜ୍ଞାତି।
ସମ୍ପର୍କୀୟ ଲୋକ ସାଙ୍ଗରେ ଯୁଦ୍ଧ କଣ କରିବି?
ଏମାନେ ସମସ୍ତେ ମୋର ଜ୍ଞାତି।
ହଁ,
ଆବଶ୍ୟକ ନାହିଁ ମୋର ରାଜା, ଆବଶ୍ୟକ ନାହିଁ ପଦପଦବୀ,
ନା
ନା ନା,
ଆବଶ୍ୟକ ନାହିଁ କ୍ଷମତା।
ନା,
ତେଣୁ ଶରଣ ପଶୁଛି ହରି ରହିବିନି ବୃତମ ହରି।
ହରି ରହିବି
ଚିନ୍ତାରେ ଯେ ପଡ଼ିଗଲେ ପ୍ରଭୁ ଜଗନ୍ନାଥ।
ପଡ଼ିଗଲେ ପ୍ରଭୁ ଜଗନ୍ନାଥ, ପଡ଼ିଗଲେ ପ୍ରଭୁ ଜଗନ୍ନାଥ।
ଯେମିତି କୃଷ୍ଣ ଦେଖିଲେ ଅର୍ଜୁନ ଯୁଦ୍ଧ କରିବାକୁ ରାଜି ହେଲେନି।
ନା
ମୋ ମା ମାନେ ଶୁଣ, ଯେତେ ନ୍ୟାୟ ଅଛି ମହାଭାରତ ଗୀତା ଭାଗବତରେ ଅଛି, ଆଉ କୋଉଠି ପାଇବନି।
ଆରେ ସବୁ ସେଇଠି ନ୍ୟାୟ।
ତାରି ଭିତରେ ଅନେକ ସମୀକ୍ଷା ଅଛି। ଟିକେ ଠିଆ ହେଲୁ।
ଅଛି ଆଜ୍ଞା,
ଅର୍ଜୁନ ମୋଟେ ରାଜି ହେଲେନି, ମୋ ଗୁରୁ ବାପା ଶ୍ୱଶୁର ଭାଇ କୁଟୁମ୍ବକୁ ମାରିବେ।
ଜମା ଅସ୍ତ୍ର ଥୋଇଦେଲେ ଆଉ କହିଲେ ଯୁଦ୍ଧ କରିବିନି।
କୃଷ୍ଣ ଗୋଟେ ନାଟକ ତିଆରି କଲେ।
ଆଜ୍ଞା,
କହିଲେ ସଖା ହେଇ ଦେଖିଲ ଦେଖିଲ, କହିଲେ ଦୃଷ୍ଟ୍ୱା ତତ୍ରଂ ବିପର୍ଯ୍ୟୟଂ ପ୍ରତିଛବିଃ ଜନ ନିର୍ଗକ୍ଷ ନିବାସବ।
ହଁ, କିଏ? ହଁ ହଁ,
କହିଲେ ସଖା, ଦେଖିଲ ଗୋଟେ ସ୍ତ୍ରୀ ଲୋକଟେ ପାଣି ପାଇଁ ଯାଉଛି,
ହଁ ହଁ, ଯାଉଛି ତ ବାମ୍ଫିକି ପାଣି ପାଇଁ ଆଉ।
ଗୋଟେ ସୁନ୍ଦରୀ ସ୍ତ୍ରୀ ଲୋକ,
ହଁ ହଁ
ସେ ଗଭୀର କୂଅକୁ ଯାଉଛି, କାଖରେ ଗୋଟେ କାଖରେ କଳସ ଜାକିଛି, ଆଉ ଗୋଟିଏ କାଖରେ ତାର ଜନ୍ମିତ ପୁଅକୁ ଜାକିଛି।
ହଁ ହଁ, ଆରେ ଏ ଛୋଟ ପିଲାଟିଏ କାଖେଇଛି ଆଉ ଦିଟା ଦି ଜଣ ଆଉ।
ଗୋଟାଏ କାଖରେ ତା ପୁଅ, ଗୋଟାଏ କାଖରେ ଜଳ କଳସୀ ନେଇକି ଯାଉଛି କୂଅରୁ ପାଣି ଆଣିବାକୁ।
ହଁ ହଁ, ଆଣିବା ପାଇଁ ଯାଉଛି।
ଅର୍ଜୁନ କହିଲେ ଏଥିରେ ଦେଖିବାର କଣ ଅଛି?
କଣ ସଖା ମତେ ଗୋଟେ ଡାକିକିରି ଦେଖଉଛ?
ଭାଇ, ବୋହୂଟାଏ ପାଣି ଆଣିବାକୁ ଯାଉଛି, ମୁଁ ଦେଖିବି କଣ?
ଆଉ ଦେଖିବି କଣ?
ନା, ଏ ଦୂରରେ ରହିକି ଲକ୍ଷ୍ୟ କର।
ହଁ ହଁ,
ବୋହୂଟି ପାଣି ଆଣିଲା, କୂଅ ଦଉଡ଼ା ପକେଇଦେଲା, ଗୋଟେ ହାତରେ ପୁଅକୁ କାଖେଇଛି, ଅସାବଧାନତା ହେଇଗଲା।
କାଢିଲା ପାଣି ଆଉ। ହଁ ହଁ ହଁ,
କହିଲା ଚଳଚଞ୍ଚଳରେ କୁମର କୂପରେ ପଡ଼ିଲା ରେ ପୁଅର,
କୂପରେ ପଡ଼ିଲା,
ମଲା ମଲା ବୋଲି ନାରୀ ଚିତ୍କାର କରି।
ଚିତ୍କାର କରିଲା ମଲା ଚିତ୍କାର।
ସଖା ଦେଖିଲଣି, ସେ ବୋହୂଟା ପାଣି କାଢୁ କାଢୁ ତା ବା ହାତରେ କାଖେଇଥିବା ତା ଜନ୍ମର ତା ଗର୍ଭର ପୁଅଟା, 2 ବର୍ଷର ପୁଅଟା କୂଅ ଭିତରେ ଗଳି ପଡ଼ିଲା।
ହଁ, ଆରେ ହଁ ହଁ,
ଯେତେବେଳେ ମାର ପୁଅଟା କୂଅ ଭିତରେ ଗଳି ପଡ଼ିଲା, ସେ କଣ କରିଛି ନା ଦଉଡ଼ିଟାକୁ ଫୋପାଡ଼ି ଦେଇ କୂଅର ଚଉତରା ଉପରେ ଠିଆ ହେଇକି ଡାକ ପକେଇଲା, କିଏ କୋଉଠି ଅଛ, ଦୌଡ଼ି ଆସ, ମୋ ପୁଅକୁ ରକ୍ଷା କର।
ରକ୍ଷା କର, ରକ୍ଷା କର।
ରକ୍ଷା କର, ରକ୍ଷା କର।
ସେଣେ କୂଅ ଭିତରେ ପୁଅଟା ଛଟପଟ ହେଇ କୁଆଁ କୁଆଁ କାନ୍ଦୁଛି, ଚିତ୍କାର କରୁଛି।
ହଁ ହଁ,
ତା ମା କୂଅ ଫନ୍ଦ ଉପରେ ଠିଆ ହେଇ ଗାଁ ବାଲାଙ୍କୁ ଡାକୁଛି, ଦୌଡ଼ି ଆସ।
ଦୌଡ଼ି ଆସ।
ଅର୍ଜୁନ କହିଲେ ସଖା, ଚାଲୁନା ଟିକେ ଯିବା, ରକ୍ଷା କରିବା।
ହଁ ହଁ, ଯିବା ସେଠିକି।
ନା ଆରେ କାହିଁ ସେଠିକି ଯିବା, ଶୁଣୁ, ଆମେ ସେଠି ପହଞ୍ଚିଲା ବେଳକୁ ଆଉ ତା ପୁଅ ବଞ୍ଚି ନଥିବ, ଏତେ ସେକେଣ୍ଡ ପାଣି ଭିତରେ ବଞ୍ଚିବନି।
କଣ କହୁନାହାନ୍ତି? ଆଉ ନାଇଁ ନାଇଁ, ଛୋଟ ପିଲାଟା ମରିଯିବ, ପାଣି ଦି ଢୋକ ପିଇଦବ।
ନା ତାହେଲେ ଏ ଦୃଶ୍ୟ କାହିଁ ଦେଖେଇଲ?
କାହିଁକି ମତେ ଦେଖେଇଲ ସଖା?
ନା ଆଚ୍ଛା, କୂଅ ଭିତରେ ତା ମାର ଛୁଆଟା ଗଳି ପଇଲା, ତା ମା ଗ୍ରାମବାସୀଙ୍କୁ ଡାକିଲା ରକ୍ଷା କର, ନିଜେ ଡେଇଁ ପଇଲା କି?
ହଁ ହଁ, ନାଇଁ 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 ନାଇଁ, ନିଜେ ତା ଜୀବନକୁ ଭାରି ଭୟ।
ଦେଇଲାନି।
ଆଉ
ମା ଇଏ ପାଲା, ଯଦି ଉଦାହରଣ ନାହିଁ ପାଲା ନାହିଁ।
ନାଇଁ
କହିଲା ଯଦି ସେ ତାର ମା ହେଇଥାନ୍ତା, ସେ ତାର ପ୍ରକୃତ ପୁଅ ହେଇଥାନ୍ତା।
ହେଇଥାନ୍ତା।
ତାହେଲେ ପୁଅଟା ଯେତେବେଳେ ଡେଇଁ କୂଅରେ ପଇଲା, ତା ମା ଡେଇଁ ପଡ଼ିଥାନ୍ତା ନା ଆଉ?
ହଁ, ଆଉ
ଆଉ ଆଉ ଆଉ
ସେ ଗାଁ ବାଲାଙ୍କୁ ଡାକିଲା କିଏ କୋଉଠି ଅଛ ରକ୍ଷା କର।
ରକ୍ଷା କର, ମୋ ପୁଅଟା ଡେଇଁ ପଡ଼ିଲା ବେଳକୁ ଡାକିଲା।
ରକ୍ଷା କର।
ସେ ନିଜେ କାହିଁ ଡେଇଁଲାନି? ନା ମୁଁ କାଳେ ମରିଯିବି।
ଦେଖରେ,
ଇଏ କଳ୍ପନା ମୂଳେ କାଳ ଥାଇ,
କଳ୍ପନା ମୂଳେ କାଳ ଥାଇ,
ପ୍ରାଣୀ ତା ଜାଣି ନ ପାରଇ।
ପ୍ରାଣୀଟା ଜାଣି ନ ପାରଇ।
ଭଗବାନ କହିଲେ ହେ ସଖା, କେ ତବ କାନ୍ତା କସ୍ତେ ପୁତ୍ର, ତମେ କାହାକୁ କହୁଛ ପିତାମହ ଭୀଷ୍ମ, ତମେ କାହାକୁ କହୁଛ ଗୁରୁ?
ହଁ ହଁ,
ଦ୍ରୋଣାଚାର୍ଯ୍ୟ ତମ ଗୁରୁ ନୁହଁ କି ତମେ ତାଙ୍କ ଶିଷ୍ୟ ନୁହଁ?
ଶିଷ୍ୟ ନୁହଁ,
ଆଉ
ଦୁର୍ଯ୍ୟୋଧନ ତମେ ଭାଇ ନୁହଁ କି ତମେ ତା ଭାଇ ନୁହଁ?
ଭାଇ ନୁହଁ,
ଆଉ
କେ କାହାର ସ୍ତ୍ରୀ ନୁହଁ କି କେହି କାହାର ସ୍ୱାମୀ ନୁହଁ?
କେହି ନୁହେଁ କାହାର।
କେହି କାହାର ନୁହଁ
ହଁ, ଯଦି ମାର ପୁଅ ହେଇପାରୁନି, ପୁଅର ମା ହେଇପାରୁନି, ଇଏ ସବୁ ରଙ୍ଗମଞ୍ଚ, world is stage, man is actor, God is director.
ନା।
ଆଉ ତମେ କଣ କହୁଛ ମୋ ମାମୁଁ?
ଗୋଟିଏ ଯାତ୍ରା ପାର୍ଟିରେ ଯାତ୍ରା ଅଭିନେତା ମାନେ ଅଭିନୟ କରନ୍ତି।
ଆଜ୍ଞା,
ଅଭିନୟ ସରିଲା ପରେ ରାତି ପାଇଲା ପରେ ହିରୋ ହିରୋଇନ ବୁଲୁଛନ୍ତି। କାଲି ଗୋଟେ ଚା ଦୋକାନୀ ପଚାରିଲା, କହିଲା ଭାଇ କାଲି ଯୋଉ ରୋଲଟା କଲ, ତମେ ବାପ ରୋଲ କରୁଥିଲ, ସେ ବୋହୂ ରୋଲ କରୁଥିଲା, ହେ ଧନ୍ୟ ସେ ରୋଲ, ଆମେ କାନ୍ଦି ପକେଇଲୁ। ସେ କଣ ତମ ବୋହୂ? ନା ନାଇଁ ମ, ମୁଁ ତା ବାପ ନୁହଁ କି ସେ ବୋହୂ ନୁହଁ, ଶ୍ୱଶୁର ନା। କାହିଁକି ନା ମୋ ଘର କେନ୍ଦୁଝର, ତା ଘର ଜଗତସିଂହପୁର, ଆମେ ଇଷ୍ଟର୍ଣ୍ଣ ଅପେରାରେ ଅଛୁ।
ହଁ
ନା ତାହେଲେ ସେ ଅସଲ ବାପ ବୋହୂ ନୁହଁ? ନା ନା। ହିରୋ ହିରୋଇନ ଗଲେ, ସେ ଚା ଦୋକାନୀ ଚା ଦେଲା, କହିଲା ଭାଇ ତମେ କାଲି ଯୋଉ ସ୍ୱାମୀ ସ୍ତ୍ରୀ ପତିବ୍ରତା ନାରୀର ଯୋଉ ଗୁଣ ଲୋକମାନଙ୍କୁ ଶିକ୍ଷା ଦେଲ, କାଲି ଆମେ ପୁରା ପାଗଳ ହେଇଗଲୁ।
ହଁ, ପୁରା ଆମେ ପାଗଳ।
ତମେ କଣ ପ୍ରକୃତରେ ସ୍ୱାମୀ ସ୍ତ୍ରୀ? ନା ନାଇଁ ମ, ତାଙ୍କ ଘର ନୟାଗଡ଼, ସିଏ ଶିବାନୀରେ ଥିଲା, ଏବେ ଆଇଛି। ଏ ମୋ ଘର ତ କେନ୍ଦ୍ରାପଡ଼ା, ମୁଁ ଆଗରୁ ଡେଲାଙ୍ଗ ଅପେରାରେ ଥିଲି, ଏବେ ଆସିଛି,
ଆରେ ହେ,
ପାର୍ବତୀ ଗଣନାଟ୍ୟରେ ଥିଲି।
ହଁ।
ସିଏ ମୋ ସ୍ତ୍ରୀ ନୁହଁ କି ମୁଁ ତା ସ୍ୱାମୀ ନୁହଁ। ନା ତାହେଲେ? ନା ପଇସା ନବାକୁ ପେଟ ପୋଷିବାକୁ ଅଭିନୟ କରୁଥିଲୁ, ଅଭିନୟ ପୋଷାକ ହୁତାରି ପରା ନିଜ ଘରେ ବାହୁଡ଼ିଲୁ। ଯଦି ଯାତ୍ରା ପେଣ୍ଡାଲଟା 4 ଘଣ୍ଟା ପାଇଁ ମାୟା, ତାହେଲେ ଇଏ ପୃଥିବୀ ମଞ୍ଚଟା 40 ବର୍ଷ ପାଇଁ ମାୟା।
ହଁ, ମାୟା,
ଏ ସଂସାରର ଖେଳ।
ମାୟା ଲାଗିଲେ ବାପା କାହାରି ନୁହଁ।
ସାରେ କେତେ ସୁନ୍ଦର ନ୍ୟାୟ।
ହଁ।
ଆମେ ଯୋଉ ସଂସାର କରିଛେ, ସ୍ୱାମୀ ସ୍ତ୍ରୀ ଗୁରୁ ଶିଷ୍ୟ ବାପ ପୁଅ ଦାଦା ଖୁଡୁତା, ଇଏ ସବୁ ହଉଛି ମୋର ମାୟା।
ଉଡୁତା। ହଁ।
ତେଣୁ ହେ ସଖା, ତମେ ଏ ମାୟାରେ ନ ପଡ଼ି ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ।
ହଁ। ବ୍ରଜ।
ତୁମେ ମୋର ଶରଣ ପଶ, ମୁଁ ଯାହା କହୁଛି ତମେ ତାହା କର।
ହଁ। କର।
ଇଏ ପିତାମହ ଭୀଷ୍ମ ଯଦି ତମ ଜେଜେ ହେଇଥାନ୍ତେ, ତମ ଭାରିଜା ଦ୍ରୌପଦୀ କି ଯେତେବେଳେ ଉଲଗ୍ନ କରାଗଲା, ସେଦିନ କଣ ପିତାମହ ଭୀଷ୍ମ ସଭାରେ ନଥିଲେ?
ହଁ। ହଁ ହଁ। ହଁ, ସଭାରେ ତ ବସିଥିଲେ।
ତମେ ଆଜି କହୁଛ ଯୁଦ୍ଧ କରିବିନି ନା?
ହଁ।
ଆର୍ଯ୍ୟଭୂମି ଭାରତ ବର୍ଷ ଭିତରେ ଲଜ୍ଜା ପ୍ଲାବିତା ମାନନୀୟା ବନ୍ଦ୍ୟା ପୂଜ୍ୟା ଗୋଟିଏ ନାରୀ, ତାକୁ ଦିନ ଦ୍ୱିପ୍ରହରେ ଯେତେବେଳେ ରାଜ ଦରବାର ଭିତରେ ଉଲଗ୍ନ କରି ଦିଆଯାଉଛି, ସାରା ପୃଥିବୀରେ ଗୋଟେ ନିନ୍ଦନୀୟ କଳଙ୍କିତ ଅଧ୍ୟାୟ।
ହଁ। ହଁ। ହଁ।
ଗୋଟିଏ ପଦମା କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍କ କାଳେ
ଆଜ୍ଞା। ସଭା ତଳେ ଦ୍ରୌପଦୀ
ବସ୍ତ୍ର ନେଲା ଲଜ୍ଜାରୁ କରିଲ ବାରି ଦୀନ।
ବନ୍ଧୁ ଦଇତାରି ଦୁଃଖ ନଗଲା ମୋହରି ଦୀନବନ୍ଧୁ ଦଇତାରି।
ଭଗବାନ କହିଲେ, ହେ ସଖା, ପାଞ୍ଚ ଭାଇ ଯାକ ପତ୍ନୀ କି ବାଜି ଲଗେଇଥିଲ, ରଜବତୀ ନାରୀ ଋତୁସ୍ନାତା ହେଇଛି, ପଞ୍ଚମ ଦିନରେ ଶୁଦ୍ଧ ସ୍ନାନ କରିବ,
ହଁ ହଁ। ହଁ ହଁ। ହଁ।
ହେଲେ ଚତୁର୍ଥ ଦିନ ଶୁଦ୍ଧ ସ୍ନାନର ଋତୁମତୀ ନାରୀ କି
ହଁ ହଁ।
ରୋଷଶାଳା ବାରଣ୍ଡା ଭିତରୁ ଦୁଶାସନକୁ ପଠେଇ ଦେଲା ମହାମାନୀ ଦୁର୍ଯ୍ୟୋଧନ।
ହଁ।
ଲାଗିଲା ଦୁଶା,
ଭାଇ, ଭାଇ,
ସେ ଅଲକ୍ଷଣୀ ବିଟପି,
ହଁ,
ସେ ଉଦ୍ଧତା ନାରୀ ଦ୍ରୌପଦୀ ତା ପାଞ୍ଚ ସ୍ୱାମୀ ପଶା ଖେଳରେ ନତମସ୍ତକ ହି ସର୍ତ୍ତରେ ହାରି ଯାଇଛନ୍ତି।
ହଁ ହଁ।
ଠିକ ଅଛି।
ଯା ଦୁଶାସନ ଗୋଟିଏ କାଳ ବିଳମ୍ବ ନ କରି ତା କେଶ ଧରି ଏ ଦରବାରକୁ ଘୋଷାଡ଼ି ଆଣିଲେ।
ହଁ, ସୁନ୍ଦରୀ।
ଧୁସା, ଏଇ ଧୁସା, ମୁଁ ପରା ତମ ବଡ ଭାଉଜ।
ଏ ହଁ, ଭାଉଜ,
ବଡ ଭାଉଜ ମା ହେଇଥାଏ, ମା ସହିତ ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି ଧୁସା?
ନାରାୟଣ, ଇଏ କହୁଛି ଭାଉଜ। ଆରେ ତତେ ଯେତେବେଳେ ମୁଁ ପାଇଛି ଛାଡ଼ିଦେବି?
ଏଇ ଧୁସା, ତମର କଣ ମା ଭଉଣୀ ନାହାନ୍ତି?
ଆରେ ଆରେ ଆରେ, ଇଏ କହୁଛି ମା ଭଉଣୀ ନା। ଆରେ ମା ଅଛି ବାପା ପାଖରେ, ଭଉଣୀ ଅଛି ଭିଣେଇ ପାଖରେ, ତୁ ଅଛୁ ମୋ ପାଖରେ। ଆରେ ଆରେ ଆରେ,
ମୁଁ ତମ ବଡ ଭାଉଜ, ତମ ନିକଟରେ ହାତ ଯୋଡୁଛି ଧୁସା, ତମେ ମୋ ନିକଟକୁ ଆସନ୍ତି ଧୁସା।
ଆ
ନାଇଁ ଧୁସା, ଛାଡ଼ିଦିଅ ମତେ।
ଆରେ ଡାକେ ଡାକେ, କାହାକୁ ଡାକେ, ତୋତେ କେହି ରକ୍ଷା କରିପାରିବେ ନାହିଁ।